ଗଂଜାମ ଜିଲ୍ଲା ସୋରଡ଼ା ବ୍ଲକର କମଳଖାଇ ଆଦିବାସୀ ଗ୍ରାମ, ଯେଉଁ ଗ୍ରାମରେ ପ୍ରାୟ 20ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ ଲାଗି ରହିଛି ଅନେକ ସମସ୍ୟା। ଗ୍ରାମର ଅନେକ ସମସ୍ୟା ଲାଗି ରହିଥିବା ବେଳେ ମୁଖ୍ୟତଃ ବିଜୁଳି ଆଲୋକ ପହଞ୍ଚି ପାରିଲା ନାହିଁ ଏହି ଗ୍ରାମରେ। କେବଳ ସୋଲାର ଲାଇଟ୍ ହିଁ ଏମାନଙ୍କ ପାଇଁ ଏକ ପ୍ରକାର ସାହା ଭରସା। ତେବେ ଏଠାକାର ଲୋକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ରହି କରୁଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଏକ ଆଦିବାସୀ ଗ୍ରାମ ଦେଖିବାକୁ ମିଳୁଛି ଯେ ଦୀର୍ଘ ବର୍ଷ ବସବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଜୁଳିରେ ଅପହଞ୍ଚା ଏବଂ ଅବହେଳିତ ରହିଛି। ତେବେ ସେଠାକାର ବାସିନ୍ଦାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ମା, କେତେ ଦିନ ହେଲା ଆପଣଙ୍କ ଗାଁରେ ବିଜୁଳି ଶକ୍ତି ନାହିଁ?
20-25 ବର୍ଷ ହବ ଆଜ୍ଞା, ଏବେ କିଛି କରେଣ୍ଟ ହେଇନି, କିଛି ହେଇନି ଆମ ଗାଁରେ। ସେ ଯୁଗରେ ଆମର କରେଣ୍ଟ ଦରକାର। ଆମର ସକାଳୁଠୁ କାମକୁ ଯାଉଛୁ ଆରି ଖରାରେ ଆଉଛୁ, ଆଉ ଯାଇଲେ ପବନ ବାଜିଲେ ସିନା ଆମେ ସେଠି ଥଣ୍ଡାରେ ଶୋଇବୁ। ଆରି ଆମ ପିଲାମାନେ ଦେଖେ ଡ୍ରେସ୍ ହେଲେ ପିନ୍ଧି ହେଉନାହାନ୍ତି, ଏମିତି ଖରାରୁ ଗରମ ଝାଞ୍ଜିରୁ। ସେ ଯୋଗୁରୁ ଆମର କରେଣ୍ଟ ଦରକାର।
ଆଚ୍ଛା, ନିହାତି ଭାବେ। ଝିଅ, ତମର କେମିତି କେଉଁ କ୍ଲାସ୍ ପାଠ ପଢ଼ିଛ ଆଉ କେମିତି ରାତିରେ ଟ୍ୟୁସନ୍ କେମିତି ପାଠ ପଢ଼ୁଛ?
ସାର୍, ଆମେ ଆଉ ରାତିରେ ପଢ଼ିପାରୁନୁ ସାର୍, କରେଣ୍ଟ ନଥିବା ହେତୁ। ସାର୍, ଆମକୁ ନିହାତି କରେଣ୍ଟ ଦରକାର ସାର୍। ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଛି ସାର୍, ବଟ୍ କରେଣ୍ଟ ନଥିବାରୁ ଆମେ ରାତିରେ କିଛି ପଢ଼ିପାରୁନୁ ସାର୍। ସେଥିପାଇଁ ଆମର ରିକ୍ୱେଷ୍ଟ ସାର୍, ଯେମିତି ହେଲେ କରେଣ୍ଟ ଆସିବା ନିହାତି ଦରକାର।
ଆଚ୍ଛା, କେମିତି ଏବେ ଆଲୁଅ ଏ ଯେଉଁ ସୋଲାର ଲାଗିଛି, କେମିତି କ'ଣ ତମେ ନିଜେ କରିଛ ନା କିଏ କିଏ କେଉଁ ସରକାର ଦେଇଛି?
ହଁ ସାର୍, ଆମ ବାପା ମା' ମାନେ କିଣୁଛନ୍ତି ସାର୍, ବହୁତ ଟଙ୍କାରେ ସାର୍। ଆଉ ତ ସେ ସୋଲାର ଲାଇଟ୍ରେ ଏକା ଆମେ ପାଠ ପଢ଼ୁଛୁ ସାର୍।
କ'ଣ କହିବେ ତ, ଏ ସମସ୍ୟା ଯେଉଁ ଅଭିଯୋଗ କାହାକୁ କରିଛ କି କରିନ?
ସାର୍, ମୋ ନାଁ ମାସେ ଗମାଙ୍ଗ ସାର୍, କମଳାଖାଲ ଗ୍ରାମ ସାର୍। ଆମର ଯେଉଁ କରେଣ୍ଟ ଅଭାବ ଯେଉଁ ଆମର ଛୋଟ ପିଲାମାନେ ହେଲେ ବି ପାଠ ପଢ଼ୁନାହାନ୍ତି ସାର୍। ଆଉ ଏମିତି କିରୋସିନ ଲିଟର କେତେ ଏବେ 70 ହେଲେ ହେଇଗଲାଣି ସାର୍। ଆଉ କିରୋସିନ ହେଲେ ବି ମିଳିପାରୁନି, ଆଉ କରେଣ୍ଟ ହେଲେ ବି ନାହିଁ ସାର୍। ଆଉ ସୋଲାର ଏମିତି କେତେ ଏମିତି କରିବୁ ସାର୍? ଖରା ବାଜିଲେ ଆଗା କରେଣ୍ଟରେ ଚାର୍ଜ ବସିବ, ସୋଲାରରେ ବ୍ୟାଟେରୀ ଚାର୍ଜ ବସିବ। ଯେତେବେଳେ ଖରା ନଥିବ ସେତେବେଳେ ଚାର୍ଜ ନାହିଁ ସାର୍, ଲୋ ହେଇଯାଉଛି। ସେଇ ଟାଇମ୍ରେ ସାର୍ ଆମର ଅନ୍ଧାର ରହିଯାଉଛି ସାର୍। ସେଥିପାଇଁ ନିହାତି ଦରକାର ଆମକୁ କରେଣ୍ଟ।
କ'ଣ କହିବେ, କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆପଣଙ୍କ ଗାଁରେ ଯେଉଁ ବିଦ୍ୟୁତ ନାହିଁ, ବିଦ୍ୟୁତର ସମସ୍ୟା ଏମିତି କେତେ ବର୍ଷ ହେଲା ଏବଂ କାହାକୁ କାହାକୁ ଜଣେଇଛନ୍ତି?
ସାର୍, ଆମେ ଜଣେଇଛୁ ସାର୍। ଆମେ ଅନେକ ପୁରା ଜିଲ୍ଲାପାଳଙ୍କ ଛତ୍ରପୁର ମଧ୍ୟ ଜଣେଇଛୁ, ଆଉ ଜିଲ୍ଲାପାଳଙ୍କ ଆମର ଇଏ ଭଞ୍ଜନଗର ମଧ୍ୟ ଜଣେଇଛୁ ସାର୍। ଆଉ ଆମର ସୋରଡ଼ା ବ୍ଲକରେ ଆମେ ସେ ଜେଇ ମଧ୍ୟ, କରେଣ୍ଟ ଜେଇ ମଧ୍ୟ ଜଣେଇଛୁ, ଆଉ ଡବ୍ଲ୍ୟୁ ମଧ୍ୟ ଜଣେଇଛୁ। ଏ ପ୍ରକାର ସବୁ ବିଡ଼ିଓ ମଧ୍ୟ ଜଣେଇଛୁ କରେଣ୍ଟ ଅସୁବିଧା ପାଇଁ। ଆଉ କିଏ ହେଲେ ଆମକୁ ଦେଉନାହାନ୍ତି। କୁଜି ନେତା ଆସିକି, ଆମେ ଭୋଟ ବର୍ଜନରେ କରିଥିଲୁ, ସେ କୁଜି ନେତା ଆସିକି ମଧ୍ୟ କହୁଛନ୍ତି ଆମେ ଭୋଟ ଦିଅ, ଆମେ କରେଣ୍ଟ ଦେବୁ। ଡବ୍ଲ୍ୟୁ ମଧ୍ୟ ଜଣେଇଛୁ, ଏ ପ୍ରକାର ସବୁ ବିଡ଼ିଓ ମଧ୍ୟ ଜଣେଇଛୁ କରେଣ୍ଟ ଅସୁବିଧା ପାଇଁ। ଆଉ କିଏ ହେଲେ ଆମକୁ ଦେଉନାହାନ୍ତି। କୁଜି ନେତା ଆସିକି, ଆମେ ଭୋଟ ବର୍ଜନରେ କରିଥିଲୁ, ସେ କୁଜି ନେତା ଆସିକି ମଧ୍ୟ କହୁଛନ୍ତି ଆମେ ଭୋଟ ଦିଅ, ଆମେ କରେଣ୍ଟ ଦେବୁ ବୋଲି କହୁଛନ୍ତି ସାର୍। ଆଉ ଏ ପର୍ଯ୍ୟନ୍ତ ମଧ୍ୟ ଆଉ ଭୋଟ ଗଲା 6 ମାସ ହେଉଛି, ଏବେ ଭୋଟ ଗଲା ସିନା
ଏବେ ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ ଏବେ କରେଣ୍ଟ ଦେଲେ ଆଉ କରେଣ୍ଟ ଦିଆଯାଉ ବୋଲି ଆମେ ଡାକୁଛୁ ସାର୍।
ଯାହା ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଏ ଗ୍ରାମକୁ ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା ଆଜି ବି ମଧ୍ୟ ବିଦ୍ୟୁତ ପାଇବାରେ ବଞ୍ଚିତ ରହିଛନ୍ତି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।